ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ମୋର ସବୁ କାମ ସରିଲାଣି। କ'ଣ କରିଛି ମୁଁ ତ ସବୁବେଳେ କୁହେ, ମୋର ପ୍ରଥମ କାମଟା କ'ଣ, ଆଜି ମୁଁ କେମିତି ମୋ ପ୍ରଭୁଙ୍କୁ ସଜାଇଛି, କେମିତି ପୂଜା କରିଛି, ଆପଣମାନଙ୍କୁ ନିଶ୍ଚିତ ଦେଖିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖାଲି ଧୂଆଁ ହିଁ ଧୂଆଁ। କି ଧୂଆଁ ମୁଁ କହୁଛି, ଦେଖିପାରୁଥିବେ। ଏଠି ହେଉଛି ଝୁଣା ଦେଇଥିଲି, ଝୁଣା ଧୂଆଁ। ଦେଖିପାରୁଥିବେ କେମିତି ନିଆଁ ପୁରା ଇଏ ହେଇଛି। ନଡ଼ିଆ କତାରେ ମୁଁ ଝୁଣା ଦେଇଥିଲି ଭଗବାନଙ୍କୁ। ଆଉ ଏଇଠି ମୁଁ ପ୍ରଭୁଙ୍କୁ ପୂଜା କରିଛି, ସଜେଇ ଦେଇଛି। ଦେଖିପାରୁଥିବେ, ଯେହେତୁ ଗୁରୁବାର, ଗୁରୁବାର ହଳଦିଆ ଫୁଲରେ ମୁଁ ପ୍ରଭୁଙ୍କୁ ସଜେଇ ଦେଇଛି। ଆଉ ଆପଣ ତ ଦେଖିଲେ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଏମିତି ହିଁ ସଜେଇଛି, କିନ୍ତୁ ଠାକୁର ଘର ହେଲା ପରେ ଆଉ ଟିକେ ଭଲସେ ସଜା ହେବ। ତ ଆପଣମାନେ ତ ଦେଖିଲେ ଏସବୁ, ଆଉ କେମିତି ବି ମାଆଙ୍କୁ ସଜେଇ ଦେଇଛି ଏଇଟା ବି ଦେଖିବେ। ଚାଲନ୍ତୁ, ଏଇଠି ଦ୍ୱାର ମୁହଁରେ ବସିଛି କଳସ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଫୁଲରେ ସଜେଇ ଦେଇଥିଲି ମାଆଙ୍କୁ ଗୋଟେ ସୁନ୍ଦର ସେ। ଚଢ଼େଇ ଆସି ଏମିତି ଫୁଲ ଦିଏ ଫୋପାଡ଼ି ସାରିଲାଣି। ଏଠି ଭୋଗ ଖାଇବାକୁ ଆସିକି ଦେଖିପାରୁଥିବେ, ଏଇଠି ସବୁତିକ ଫୁଲ ଫୋପାଡ଼ି ସାରିଲାଣି। ଚଢ଼େଇ କିଛି ରଖେଇ ଦଉନି। ଜର କୋଉଠୁ? ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି କ'ଣ କରିଛି। ତ ଏମିତି ବେସନ ଆଉ କିଛି ପିଆଜକୁ ନେଇ ଏମିତି ଗୋଲ ଗୋଲ କରି କାଟିକି ଏମିତି ଛାଣିଛି। ଦେଖିବାର ତେଲ ଥୁଆ ହେଇଛି, ଗରମ ତେଲ। ଛଣା ସରିଲାଣି, ପ୍ଲେଟ୍ରେ ସମସ୍ତେ ଖାଇବେ ସସ୍ ସହିତ। ଏବେ ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଏ ପଲିଥିନ୍ରେ ମୁଁ ରଖିଛି ପାସ୍ତା। ଏବେ ପାସ୍ତା ତିଆରି କରିବା। ପାସ୍ତା କେମିତି ହେଉଛି ମୁଁ ନିଶ୍ଚିନ୍ତ ଦେଖିବି। କଡ଼େଇରେ ବସେଇଛି ପାଣି, ପାଣି ଅଲରେଡ଼ି ଫୁଟିଲାଣି। ଏବେ ଆମେ ତା ଦେହରେ ପାସ୍ତା ପକାଇବା। ଯେତିକି ଦରକାର ମୁଁ ପକାଉଛି, ଦେଖେଇ ନେବି। ଦେଖିପାରୁଥିବେ, ମୁଁ ଥାଳି କେମିତି ଢାଳି ନେଇଛି। ଏବେ ଆମେ ପକାଇଦେବା କଡ଼େଇରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖି ଚାଲନ୍ତୁ ମୁଁ ପାସ୍ତା କେମିତି କରୁଛି। ଆପଣମାନେ ଦେଖୁଥିବେ, ଏମିତି ପାସ୍ତାକୁ ମୁଁ ଗରମ ପାଣିରେ ପକାଇ ସିଝାଇକି ଏମିତି କାଢ଼ି ରଖିଛି। ତା ପାଇଁ ନେଇଛି ଏଠି କିଛି ଧନିଆ ପତ୍ର, ଟମାଟର, ପିଆଜ, ଏଠି ଟିକ୍ ଟିକ୍ କରି କାଟି ରଖିଛି କଞ୍ଚା ଲଙ୍କା, ଅଦା, ରସୁଣ, ଏଠି କିଛି ରିଫାଇନ୍ ତେଲ। ଏଠି ମୁଁ ରଖିଛି ଟମାଟର ସସ୍, ଚିଲି ସସ୍। ଆଉ କେମିତି କରୁଛି ବି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖିବି। ଦେଖିପାରିଲେ ତ, ଏସବୁ ସାମଗ୍ରୀ ମୁଁ ନେଇଛି। ଏବେ ମୁଁ କଡ଼େଇ ବସେଇଛି। କଡ଼େଇ ଅଲରେଡ଼ି ତାତିଲାଣି। ଏବେ ଆମେ ତେଲ ପକାଇବା। ଦେଖିପାରୁଥିବେ, ମୁଁ ଅଲରେଡ଼ି ତେଲ ପକାଇଛି। ତେଲ ତାତିଗଲା ପରେ ମୁଁ ନିଶ୍ଚିନ୍ତ ପକାଇବି କ'ଣ ମୁଁ କହିବି। ସୋ ଦେଖିପାରୁଥିବେ, ମୋର ଅଲରେଡ଼ି ତେଲ ତାତିଗଲାଣି। ତା ଦେହରେ ମୁଁ ପକାଇ ଦେଉଛି ଅଦା, କାଟିକି ରଖିଥିବା ରସୁଣ, ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି ମୁଁ ପ୍ରଥମେ। କେମିତି କରୁଛି ବି ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ କେମିତି ଲାଲ ହେଇ ଆସିଲାଣି। ଏବେ ମୁଁ ତା ଦେହରେ ଦେଇଦେଉଛି କାଟି ରଖିଥିବା ପିଆଜ। ପିଆଜକୁ ମୁଁ ଏମିତି ବଡ଼ ବଡ଼ ପିସ୍ କରି କାଟି ରଖିଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ କାଟିପାରିବେ। ପିଆଜକୁ ବେଶୀ ସମୟ ଭାଜିବେନି, ଅଳ୍ପ ଲାଲ ଅଂଶ ଆସିଲେ ଭାଜିଦେବେ, ଭାଜିବେ। ଆଉ ଏବେ ମୁଁ ତା ଦେହରେ ଦେଇଦେଉଛି କାଟି ରଖିଥିବା ଟମାଟରକୁ।
କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଥିରେ ମୁଁ ପକାଇ ନେଇଛି ଟିକେ ଲଙ୍କାଗୁଣ୍ଡ ଆଉ ପାସ୍ତା ମସଲା ମୁଁ ପକାଇ ଦେଇଛି। ଅଲରେଡ଼ି ମୋର ପିଆଜ ଏମିତି ହେଇଗଲାଣି। ଏବେ ତା ଦେହରେ ପକାଇ ନେବା କ'ଣ ସସ୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ସସ୍ ପକାଇ ନେଉଛି। ଆଉ ତାପରେ ଚିଲି ସସ୍ ଏତିକି ମୁଁ ନେଉଛି। ଯେହେତୁ ଲଙ୍କା ଦେଇଥିଲି, ସେଥିପାଇଁ ଅଳ୍ପ ନେଲି। ବେଶୀ ରାଗ ହେଲେ ବୋଉ ଖାଇବେନି, ସେଥିପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ତା ଦେହରେ ମୁଁ ପକାଇ ନେଇଛି ଏମିତି ସିଝାଇ ରଖିଥିବା ପାସ୍ତାକୁ ଆଉ ଭଲ କରି ଟିକେ ମିଶାଇଦେବା। ମୁଁ ତ ଏଇ ପ୍ରୋସେସ୍ଟା କରୁଛି, ମୋତେ ଯେମିତି ଭଲ ଲାଗେ, ଆପଣମାନଙ୍କୁ କେମିତି ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପାସ୍ତା ଆପଣମାନଙ୍କୁ କେତେ ଭଲ ଲାଗେ ଆଉ ସେ କଥା ବି ନିଶ୍ଚିନ୍ତ ଜଣାଇବେ। ଆଉ ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ତ ଫ୍ରେଣ୍ଡସ୍, ଜଲ୍ଦି ଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ କେମିତି ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଆଉ ହଁ, ମୁଁ ଆଗରୁ ଏଥିରେ ଲୁଣ ପକାଇ ଦେଇଥିଲି ସିଝାଇଲା ବେଳେ, ମୋତେ ଆଉ ଲୁଣ ପକାଇବାକୁ ପଡ଼ୁନି। ତ ଦେଖିଲେ ଆଜିର ପାସ୍ତା। ମୋତେ ଇଏ ଅଲରେଡ଼ି ହେଇଯାଇଛି। ଏବେ ସମସ୍ତଙ୍କୁ ଦେଇଦେବା, ଗରମ ଗରମ ଖାଇନେବେ। ଦେଖନ୍ତୁ, ଏବେ ମୁଁ ତାପରେ ପକାଇ ନେଇଛି ଧନିଆ ପତ୍ର। ତ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, କେମିତି ବି ଲାଗିବ, କେତେ ସୁନ୍ଦର ଲାଗିବ ସେଇଟା ଆପଣମାନେ ଜାଣିପାରୁଥିବେ। ମୁଁ ମୋ ହିସାବରେ କରିଛି, ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ଆଉ ତା'ର ଟେଷ୍ଟ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ମୁଁ ଜାଣିଛି ଏସବୁ ତ ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ବି ଖାଆନ୍ତି। ତ ମୁଁ କରିଛି, ଆପଣମାନେ ନିଶ୍ଚିନ୍ତ ମୋତେ ଜଣାଇବେ କେମିତି ଲାଗୁଛି। ସେ ପର୍ଯ୍ୟନ୍ତ ରଖୁଛି, ଜୟ ଜଗନ୍ନାଥ।